ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଯିଏକି ଆଜି ଆମର ଅଛି ଟିପ୍ ବୁଦ୍ଧଙ୍କ ବିଷୟରେ। ବୁଦ୍ଧ ଯିଏକି ବାଲ୍ୟକାଳରୁ ହିଁ ଜଣେ ମହାନ ଥିଲେ, ବାଲ୍ୟକାଳରୁ ହିଁ ଜଣେ ପଣ୍ଡିତ ଥିଲେ। ତେଣୁ ସେଇ ବୁଦ୍ଧ ଯିଏକି କହିଥିଲେ ଯେ ଦୁଃଖ ଦୂର କରିବା ପାଇଁ ଗୋଟେ ଉପାୟ ଅଛି। ଯେଉଁ ଉପାୟଟି ହେଲା କାମନାକୁ ନିରନ୍ତର ସଂଯମିତ କରିବା, ନିଜର କାମନାକୁ ନିରମିତ ସଂଯମ କରିବା ଓ କାମ କରିବା, ନିଜ ବ୍ୟକ୍ତି ନିଜ ଅନୁସାରେ କାମ କରିବା, ଆଉ କାମନାକୁ ସ୍ୱତନ୍ତ୍ର କରିବା ନାହିଁ, ଅନାସକ୍ତ ଭାବରେ ସଂଯମିତ କରିବା, ଆଉ ସବୁ କାମ ଠିକ୍ ସମୟରେ କରିବା ଆଉ ବାସ୍ତବିକ କରିବା ଉଚିତ। ତେଣୁ କୌଣସି କାମକୁ ସଂଯମିତ ବା ଆମର କାମନା ରଖିବା ନାହିଁ, ଯିଏକି କାମନା ରଖିବା ନାହିଁ ଏଠି କୁହାଯାଇଛି। ତେଣୁ ସେହି କାମନାକୁ ବିନାଶ କରିବା। ସଂସାରରେ ଯାହା କିଛି ମଧ୍ୟ ଦେଖାଯାଉଛି ସବୁ ଅସ୍ଥାୟୀ ଓ କ୍ଷଣଭଙ୍ଗୁର ବୋଲି ଭାବିବା। ଯାହା ଦୃଷ୍ଟିଗୋଚର ହେଉଛି ସେଥିରେ ଦୁଃଖ ହିଁ ଲୁଚି ରହିଛି ବୋଲି ଆମେ ମନେ କରିବା। ତେଣୁ ଏହାକୁ ବିଚାର କରି, ସେଇ ବୁଦ୍ଧବାଣୀକୁ ବିଚାର କରି ଆମେ ନିରନ୍ତର କାର୍ଯ୍ୟ କରିବା ଉଚିତ। ଓକେ।